ଯାଜପୁରରୁ ଅଞ୍ଚଳ ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ଅନିଲ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଅନିଲ, ଅଞ୍ଚଳ ଦାସ ହୋଇଛନ୍ତି ପ୍ରାର୍ଥୀ, କ'ଣ ପ୍ରତିକ୍ରିୟା ରଖିବେ ଯେତେବେଳେ ଦଳ ତାଙ୍କ ନାଁ ଘୋଷଣା କରିସାରିଛି, ଜାଣିବା ପାଇଁ ଚାହିଁବୁ।
ନିଶ୍ଚୟ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଏବଂ ସେଥିରେ ଯାଜପୁରର ଅଞ୍ଚଳ ଦାସଙ୍କ ନାଁ ରହିଛି। ଯଦି ଅଞ୍ଚଳ ଦାସ କହିବେ, ରାଜନୀତିରେ କିଛି ନୂଆ ନୁହନ୍ତି, କାରଣ ସେ ପୂର୍ବରୁ ସାଂସଦ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନିହାତି ଭାବରେ ତାଙ୍କ ରାଜନୈତିକ ଅଭିଜ୍ଞତା ମଧ୍ୟ ଅଛି। ସେ ଆମ ସହିତ ଅଛନ୍ତି, ଅଞ୍ଚଳ ଦାସ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, କଂଗ୍ରେସ ଆପଣଙ୍କୁ ପ୍ରାର୍ଥୀ କରିଛି ଯାଜପୁର ଲୋକସଭା ପାଇଁ, ତ କେତେ ଖୁସି ଅଛନ୍ତି ଆଉ କେମିତି କ'ଣ କହିବେ, କଂଗ୍ରେସକୁ କେତେ ଗୁରୁତ୍ୱ ଦେବେ ଆଉ କେମିତି ଲୋକଙ୍କ ପାଖରେ ପହଞ୍ଚିବେ?
ନିଶ୍ଚିତ ତ ମୁଁ ଆପଣମାନଙ୍କୁ ଏବଂ ଧନ୍ୟବାଦ ଦେବି ଏବଂ କଂଗ୍ରେସ ଦଳର ମୋର ସୁପ୍ରିମୋ ଖଡ଼ଗେଜୀ, ରାହୁଲଜୀ, ସୋନିଆଜୀ ଏବଂ ଶରତ ପଟ୍ଟନାୟକଜୀ, ବିଶେଷ କରିକି ଆମ ଜିଲ୍ଲାର ସଭାପତି ମନୋଜ ରାଉତଜୀ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଖୁସି ରହିବି, 25 ବର୍ଷ ପରେ ମୋତେ ପୁଣି ଆଜି ଅଞ୍ଚଳ ଦାସ ପୁଣି ଯାଜପୁର ଜିଲ୍ଲାର ଦାସ ଭାବରେ କାମ କରିବା ପାଇଁ ସୁଯୋଗ ମିଳିଛି।
ନିଶ୍ଚିତ। ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଯେତେବେଳେ ଆପଣ ପୂର୍ବତନ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି, ଲୋକଙ୍କ ସମସ୍ୟା ଜାଣିଛନ୍ତି, ଦିଲ୍ଲୀ ଦରବାରରେ ସେମାନଙ୍କ ସ୍ୱର ଉଠେଇଛନ୍ତି, ପୁନର୍ବାର କେମିତି ପ୍ରୟାସ କରିବେ? ଲୋକଙ୍କର ଯେଉଁ ଅନେକ ସମସ୍ୟା ରହିଛି, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ କେମିତି ପହଞ୍ଚିବ?
ନିଶ୍ଚିତ ଭାବରେ ସମସ୍ତ ସମସ୍ୟା ମୁଁ ଦିଲ୍ଲୀରେ ଜଣେ ସଂଗ୍ରାମୀ ନେତା ଭାବରେ ଯେଉଁ ଆନ୍ଦୋଳନ ବିପ୍ଳବ କରିଛି, ତାର ପ୍ରତିଫଳନ ପାର୍ଲାମେଣ୍ଟରେ ପୁଣି ପୁଣି କରିପାରିବି, ଏକଥା ମୋର ଆତ୍ମବିଶ୍ୱାସ ଅଛି। ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ, ମୋର ଜୀବନ ପର୍ଯ୍ୟନ୍ତ ମୁଁ ମଧ୍ୟ ଯାଜପୁର ଜିଲ୍ଲାର ସମସ୍ତ ଯେତେ ପ୍ରକାର ସମସ୍ୟା ରହିଛି, ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ବିଷୟବସ୍ତୁ ରହିଛି, ମୁଁ ସମସ୍ତ କଥା ଉପସ୍ଥାପନ କରିବି, ନିଶ୍ଚିତ ଭାବରେ ଲଢ଼ିବି।
ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ଗ୍ୟାରେଣ୍ଟି କାର୍ଡ ପ୍ରସ୍ତୁତ କରିଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଗ୍ୟାରେଣ୍ଟି କାର୍ଡକୁ ନେଇ କେମିତି ମୁଦ୍ଦା ରହିବ ଯଦି ସରକାରକୁ ଆସେ, ତ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ? ଯଦି ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଗ୍ୟାରେଣ୍ଟି କାର୍ଡକୁ ବ୍ୟବହାର କରୁଛନ୍ତି ଏବଂ ଏବେ ଗାଁ ଗାଁରେ ମଧ୍ୟ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବଣ୍ଟନ କରାଯାଉଛି, ତ ଆପଣ କେମିତି ମୁଦ୍ଦା ନେଇ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟ ଭିକ୍ଷା କରିବେ?
ନିଶ୍ଚିତ ଭାବରେ ଭୋଟ ଭିକ୍ଷା ତ ଅଲରେଡ଼ି ମୁଁ ଦେଢ଼ ମାସ ହେବ ଯାଜପୁର ଜିଲ୍ଲାରେ ବୁଲି ବୁଲିକି ମୁଁ କିଭଳି ଭାବରେ ଜିତିବି ଟିକେ ସଂକେତ ପାଇଥିଲି। ସଭାପତି ମହୋଦୟ ମୋତେ କହିଦେଇଥିଲେ, ଅଞ୍ଚଳ ବାବୁ ତୁମେ ବୁଲାବୁଲି କର ଆଉ ଦଳଟା ଆଉ ତୁମେ କେମିତି ଜିତିବ ବ୍ୟବସ୍ଥା କର। ଏକଥା କହିଲା ପରେ ମୁଁ ସମଗ୍ର ଜିଲ୍ଲା ସକାଳ ଭୋର 6ଟାରେ ଯାଇ 12ଟାରେ ଆସିକି ରାତି 12ଟାରେ ପହଞ୍ଚେ ଏବଂ ଆଜି ଭୁଲରେ କିଭଳି ଏଇ ବିଞ୍ଝାରପୁର ଯାଇଥିଲି, ଫେରି ଆସିଛି, 9ଟା ବେଳେ ପହଞ୍ଚିଥିଲି, ଯେ ଆପଣମାନେ ପହଞ୍ଚିଗଲେ। ତ ବୁଲି ବୁଲି ଲୋକମାନଙ୍କର ମତାମତ ଦେଖିଛି ଆଉ ଖୁସି ଦେଖିଛି ଯେ କେହି ମୋତେ କହିନାହାନ୍ତି ତୁମେ ଟିକେଟ୍ ପାଇନା କାହିଁକି ବୁଲୁଛ, ଏକଥା କେହି କହିନାହାନ୍ତି। ଅଞ୍ଚଳ ବାବୁ ଆପଣ ଠିଆ ହେଲେ ଜିତିବୁ। ଶିକ୍ଷକ କୁହନ୍ତୁ, କୃଷକ କୁହନ୍ତୁ, ମୁସଲିମ କୁହନ୍ତୁ, ଦଳିତ ଲୋକ କୁହନ୍ତୁ, ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ଛାତ୍ରୀ କୁହନ୍ତୁ, ଯାହାକୁ ଭେଟିଛି ସମସ୍ତେ ମଧ୍ୟ ଖୁସିରେ କହିଛନ୍ତି। କାରଣ ମୋ ବ୍ୟକ୍ତିତ୍ୱ, ଚରିତ୍ର, ନୀତି, ଆଦର୍ଶ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚେଇ ରଖିଛି, ଟିକେ ହେଲେ ମୁଁ ପକେଇ ଦେଇନି, ରାଜନେତା ଚରିତ୍ର ଭଳିଆ ମୁଁ ହେଇନି। ତେଣୁ ଯାଜପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଆଜି ଭଳି ଭାରତବର୍ଷରେ ଯେଉଁ ବାତାବରଣ ତିଆରି ହେଇଛି, ଏ ରାଜନୈତିକ ବାତାବରଣ ପାଇଁ ଆମ ଭଳିଆ ଭଲ ମଣିଷ, ଭଲ ଚରିତ୍ର ଲୋକ, ଲଢ଼ୁଆ ମଣିଷକୁ ଭଲ ଭାବରେ ଆପଣ ନିର୍ଦ୍ୱନ୍ଦ୍ୱରେ ଦଳ ନିର୍ବିଶେଷରେ ନିର୍ବାଚିତ କରିବା ପାଇଁ ମୁଁ ମାନେ ଭଗବାନଙ୍କ ରାଣରେ ଖାଇ କହୁଛି ଯେ ମୁଁ ମୋ ଜୀବନ ଶେଷ ଜୀବନ ପର୍ଯ୍ୟନ୍ତ, ରକ୍ତ ବିଦ୍ୟୁତ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼ିବି। ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ଭୋଟ ଦିଅନ୍ତୁ, ଜିତିବି ନିଶ୍ଚିତ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖୁଥିଲେ ତାଙ୍କର ଯେଉଁ ରହିଛି, ସେ ନିଶ୍ଚିତ ଜିତିବେ ଏବଂ ଯେଉଁ କୁହାଯାଇପାରେ ଯେଉଁ ସେ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି ଯେଉଁ ଆଶା ରଖିଛନ୍ତି ସ୍ୱସ୍ତିକା।
ନିହାତି ଭାବରେ ଅନିଲ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ଏବଂ ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ଅଞ୍ଚଳ ଦାସଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯାଜପୁରରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ଲୋକସଭା ପ୍ରାର୍ଥୀ ହିସାବରେ ଯାଜପୁର ଆସନରୁ ଅଞ୍ଚଳ ଦାସ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି।